ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ତ ଟାଇମ୍ ଆସିଗଲା 6ଟା 10। ତ ଗାଧୁଆ ପାଧୁଆ ସରି ଠାକୁର ପୂଜା ସରିଗଲା। ତ ଏବେ ପୋଟଳ ତରକାରୀ ବସିଛି, ଚିତଉ ପିଠା ବି ହେଇସାରିଲାଣି। ତ ଭାତ ହେବ, ଆଉ କ'ଣ ଭଜା ଭୁଜି ହେବ ବୋଧେ। ଆଉ ବର୍ଷା ହେଉଛି, ଏପଟେ ଗରମ ବି ଲାଗୁଛି। ତ ସବୁ କାମ ସରିନି ଅବଶ୍ୟ। ପୋଟଳ ତରକାରୀ ସରିଲେ ଭାତ ବସିବ, ଭାତ ବସିଲେ ଭଣ୍ଡା ଭଜା କି କ'ଣ ହେବ ବୋଧେ। ଆଉ ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ କାମ ସାରି କଥା ହେଉଛି। ତ ସାଙ୍ଗମାନେ, ପୋଟଳ ତରକାରୀ ହେଇଗଲା, ତ ଭାତ ବସେଇଛି। ତ ମୁଁ ଯାଉଛି ଏବେ ଖାଇବି, ଭୋକ ଲାଗିଲାଣି। ଟାଇମ୍ ଆସି ହେଇଗଲା 6:30। ତ ଏଇଠି ପିଠା ତରକାରୀ ଚାହା ଆଣିଛି, ଖାଇବି। ବାପା ମମି ଯାଇଛନ୍ତି ଗୁହାଳକୁ, ତ ମୁଁ ଏଇଠି ବସିକି ଖାଇବି ଯାଉଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ତ ଟାଇମ୍ ଆସି ହେଇଗଲା 7ଟା ବାଜିଗଲା। ତ ଭାତ ବି ସରିଗଲା। ନାଇଁ, ଭାତ ସରିନି, ଭାତ ବସିଛି, ଖାଲି ଗଳା ହେବ। ପୋଟଳ ତରକାରୀ ସରିଗଲା, ତ ମୁଁ ବି ଖାଇବା ସରିଗଲା। ତ ମୁଁ ଏଠି ବସିଛି, ମମି ଏବେ ଗାଧୋଉଛନ୍ତି। ଆଉ ତ ହଉ, ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ସବୁ କାମ ସରିଗଲା, ତ ମୁଁ ଏଠି ବସିଛି। ବାପା ବ୍ରସ୍ କରି ଖାଉଛନ୍ତି ବସିକି। ତ ମମି ମନ୍ଦିର ଯାଇଛନ୍ତି, ତ ମୁଁ ଏଠି ରୁମ୍ରେ ବସିଛି। ଆଉ ତ ଟାଇମ୍ ଆସିଗଲା 7:30। ତ ସବୁ କାମ ବି ସରିଗଲା। ତ ଖାଇଲା ବେଳେ ଶାଗ ଭଜା ହେବ ଖାଲି, ଭାତ ପୋଟଳ ଆଳୁ ତରକାରୀ ସରିଗଲା। ବାସନ ଫାସନ ଯାହା ବି ଥିଲା ମାଜିଦେଲି। ତ ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି କରିଦେଲି, ସବୁ ପୋଛାପୋଛି କରିଦେଲି। ତ ଠିକ୍ ଅଛି ସାଙ୍ଗମାନେ, ଗରମ ବହୁତ ଜୋରେ, ବର୍ଷା ହେଉଛି କିନ୍ତୁ ଗରମ ଜୋରେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ କଥା ହେଇଯାଏ। ବୋଉ ଫୋନ୍ କରିଥିଲା, ତ ଘର ଲୋକଙ୍କ ସହ କଥା ହେଇସାରିକି କାମ ସାରି କଥା ହେଉଛି। ତ ସାଙ୍ଗମାନେ, ଟାଇମ୍ ଆସିଗଲା 9ଟା 15। ତ ମୁଁ ଶୋଇକି ଅଧା ଉଠି ସାରିଲାଣି। ନିଦ ଲାଗୁଛି, ସକାଳୁ ସକାଳୁ 4ଟାରେ ଉଠା ହେଉଛି, ନିଦ ଲାଗୁଛି। ତ ମୁଁ ଶୋଇକି, ଆମର ଲାଇନ୍ କ'ଣ ପଳେଇଥିଲା, ଫେର ଶୋଇଥିଲି, ଉଠିଲି। ତ ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆସିଲି ଭାରି। ବାପା ଗାଧେଇକି ଆସିଲେ, ଖାଇବାକୁ ଦେଇଦେଲି। 9ଟା 15 ହେଇଛି। 9ଟା 15 ମୁଁ ବୋଧେ ଘଣ୍ଟାଟେ ଶୋଇକି ଉଠିଲାଣି, ଅଧଘଣ୍ଟା ବୋଧେ। ନିଦ ନିଦ ଲାଗୁଛି, ବର୍ଷା ବି ହେଉଛି, ଥଣ୍ଡା ବି ଲାଗୁଛି। କିଛି ବି ତ କାମ ନାହିଁ ନା, ତ ଶୋଇପଡ଼ିଛି। ଆଉ ରୋଷେଇ ତ ହେଇଯାଇଛି, ଖାଇଲା ଟାଇମ୍ରେ ଶାଗ ଭଜା ହେବ। ପୋଟଳ ତରକାରୀ ଭାତ ତ ହେଇଯାଇଛି। ଓହୋ, ତ ମୁଁ ଏଇଠି ଯାଉଛି, ଆଉ ଟିକେ ଶୋଇପଡ଼ିବି। ଆଉ ମୋତେ ନିଦ ବି ଲାଗୁଛି, ଆଉ ଟିକେ ଶୋଇପଡ଼ିବି। ଆଉ ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଶୋଇକି ଉଠି ଏବେ 9:30 ହେଇଛି, 9ଟା। ତ 11ଟା 11:30ରେ ଉଠି ଘର ପୁରା ଝାଡ଼ୁ ମରା ହେବ। ଆଉ ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଶୋଇକି ଉଠି କଥା ଅଛି। ତ ସାଙ୍ଗମାନେ, ଟାଇମ୍ ଆସିଗଲା 12ଟା 10। ତ ଶୋଇକି ଉଠିକି 11:30ରେ ଉଠିଲି, ଘର ଫର ଝାଡ଼ୁ ମାରିଦେଲି। ତ ଶାଗ ଖାଲି ଭଜା ହେବ, କଟାକଟି ହେଇ ଥୁଆ ହେଇଯାଇଛି। ଶାଗ ଆଉ ଛଚିନ୍ଦ୍ରା ପଡ଼ିକି କ'ଣ ଭଜା, ଛଚିନ୍ଦ୍ରା କ'ଣ ପଡ଼ିକି ଭଜା ହେବ। ତ ଏଇଠି ରୁମ୍ରେ ବସିଛି, ଏତେ ନିଦ ଲାଗୁଛି ମୋତେ। ମୁଁ 11:30ରେ ଉଠିଲି, ତ ଏଠି ବସିଛି। ତ ଠିକ୍ ଅଛି, ଘର ଫର ବି ଝାଡ଼ୁ ମରା ସରିଗଲା। ତ ଟିକେ ସାଙ୍ଗମାନେ, ମୁଁ ଖାଇ ପିଇକି କଥା ହେଉଛି। ତ ସାଙ୍ଗମାନେ, ସବୁ କାମ ସରିଗଲା, ଖାଇବା ପିଇବା, ବାସନ ମଜା, ଗ୍ୟାସ୍ ପୋଛା ବି ସରିଗଲା। ତ ଟାଇମ୍ ହେଇଗଲା 1:35, 1:30 ହେଇଗଲା। ତ ମୁଁ ଏଇ ରୁମ୍କୁ ଆସିଲି ଭାରି, ଟିଭି ଦେଖୁଥିଲି ଟିକେ, ସରିଲାଣି କେତେବେଳୁ। ତ ଟିଭି ଦେଖୁଥିଲି, ଏବେ ରୁମ୍କୁ ଆସିଲି। ଯାଉଛି ଆଉ ଟିକେ ବି ଶୋଇପଡ଼ିବି, କିଛି ତ କାମ ନାହିଁ, ଶୋଇବି ଆଉ। ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ଶୋଇବି, ତ ଉଠି ସାରି କଥା ହେଉଛି। ବାଏ। ତ ସାଙ୍ଗମାନେ, ଶୋଇକି ଏବେ ଉଠିଲି। ତ ଟାଇମ୍ ଆସି 5ଟା ବାଜିବ 10 ମିନିଟ୍ ଅଛି। ଏତେ ଆଜି ଶୋଇଛି, ତ ପିଛୁଳେଇକି ଏଇଠି ବସିଛି। 6ଟାରେ ସନ୍ଧ୍ୟା ଦିଆହେବ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଉଠିଲି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ପରେ କଥା ହେଉଛି। ତ ସାଙ୍ଗମାନେ, ସବୁ କାମ ସରିଗଲା, ଚା ଫା ବି ସରିଗଲା। ଟାଇମ୍ ଆସିଗଲା 7ଟା 25। ଭାତ ବି ଗରମ ଗରମ ସରିଲାଣି। ତ ମୁଁ ଏଠି ରୁମ୍ରେ ବସିଛି। ତ ଚା ଫା ପିଆ ସାରିକି ଏଠି ବସିଛି। ମମି ବାପା ସବୁବେଳେ ଟିଭି ଦେଖୁଛନ୍ତି। ତ ମୁଁ ଟିକେ ଫୋନ୍ରେ କଥା ହେଉଛି। ମୁଁ ଦିନ ଭରି ବି କାହା ସହ କଥା ହେବାକୁ ବି ମୋତେ ଇଚ୍ଛା ହେଉନି। ତ ଏବେ ଟିକେ ଫୋନ୍ କରି କଥା ହେଉଥିଲି ଆଉ ସମସ୍ତଙ୍କ ସହ। ତ ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ପରେ କଥା ହେଉଛି। ତ ସାଙ୍ଗମାନେ, ସବୁ କାମ ସରିଗଲା। ଟାଇମ୍ ଆସିଗଲା 9ଟା 40। ତ ଖାଇବା ପିଇବା ବି ସରିଗଲା, ବାସନ ଫାସନ ମଜାମଜି ସରିଗଲା, ସବୁ କାମ ସରିଗଲା। ତ ରୁମ୍କୁ ଆସିଲି ଭାରି। ତ ଠିକ୍ ଅଛି ସାଙ୍ଗମାନେ, ଶୋଇପଡ଼ିବା। ଆଉ 10ଟା ବାଜିବ, ତ ଶୋଇଲେ ବି 4ଟାରୁ ଉଠା ହେବ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ, ଗୁଡ଼୍ ନାଇଟ୍।